ଆମେ ଏବେ ୟାର ମୋର ବାହାରିଲୁ, କୁଆଡ଼େ ଯିବା?
ଶୀତ ମହୋତ୍ସବ।
ସେଟା ଧାମନଗରରେ ପଡ଼େ, କିନ୍ତୁ ଆମର ଏଥର ଅସୁରାଳିରେ ପଡ଼ିଛି। ଆମେ ଦୁଇ ଜଣ ଯାଉଛୁ ଫାଷ୍ଟ ଦିନ ଟିକେ ବୁଲିକି ଆସିବୁ, ଦେଖ କ'ଣ କ'ଣ ସବୁ ପଡ଼ିଛି।
ଆପଣ କାଲି ଭଲ ଭଲ ଜିନିଷ
ଜିନିଷ ଦେଖେଇବୁ, ଚାଲନ୍ତୁ। ଦେଖିକି ଦେଖିକି ତମକୁ ପିଟି ଦେବେ ଲୋ, ପିଟି ଦେବେ। ବାହାରୁ ଏତିକି ଲୋକ ରାଜା। ଗୋଟେ ଫଟୋ ଉଠେଇଦବ ତ। ଆମେ ବି ଇଚ୍ଛା ନାହିଁ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମର ଏଠି ଧାମନଗର ଶୀତ ମହୋତ୍ସବ ଅସୁରାଳିରେ ଆୟୋଜିତ ହେଇଛି। ଧାମନଗର ଶୀତ ମହୋତ୍ସବ ଏକ ବଡ଼ ଉତ୍ସବ, ଯାହା ଭଦ୍ରକର ଧାମନଗର ଅସୁରାଳିଠାରେ ପାଳନ କରାଯାଇଛି। ଏହି ମହୋତ୍ସବର ଏକ ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଶାର କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ମେଳାର ଉଦ୍ଘାଟନ କରିଥିଲେ। ଏହି ମେଳା ଦ୍ୱାରା ସ୍ଥାନୀୟ ଲୋକ, କଳାକାର, ହସ୍ତଶିଳ୍ପୀ ଏବଂ ବ୍ୟବସାୟୀମାନେ ଉପକୃତ ହୋଇଥାନ୍ତି। ଏହି ମହୋତ୍ସବ ସମୟରେ ବିଭିନ୍ନ ସାଂସ୍କୃତିକ
ତମର
ଅନେକ ଦୋକାନ ବି ପଡ଼ିଥିଲା। ତାପରେ ବହୁତ ଦୋକାନ ବି କାଲି ଫାଷ୍ଟ ଦିନ ବୋଲି ଅଳ୍ପ କିଛି ଦୋକାନ ସବୁ ପଡ଼ିଥିଲା। ଦେଖନ୍ତୁ, ବହୁତ ଅନେକ ଫାଙ୍କା ବି ଅଛି, କାଲି ସୁଦ୍ଧା ପଡ଼ିଯିବ। ତାପରେ ଏଠି ସବୁ ଫଟୋ ଉଠାଉଛନ୍ତି। ତାପରେ ଅନେକ ଅନେକ ଜାଗାରୁ ଲୋକମାନେ ବି ଆସିକି ଦୋକାନ ପକେଇଛନ୍ତି। ବହୁତ ଦୋକାନ ପଡ଼ିଛି। ଲୋକମାନେ ବହୁତ ପରିଶ୍ରମ କରି ଏଠି ଦୋକାନ ପକେଇଛନ୍ତି।
तो वो हमें जरूर प्राप्त होता है।
ହଁ।
इसीलिए भगवान कृष्ण जी एक बार बोले कि तुम जो चाहते हो तुम वही करते हो, मगर होता वो है जो मैं चाहता हूँ। तुम जो चाहते हो तुम वही करते हो, मगर होता वो है जो मैं चाहता हूँ। कुलश्रेष्ठ जी को दोबारा मेरे रखेंगे हमारे मंत्री महोदय और यहाँ के जो हमारे जिला
ରାଜନୈତିକ ପ୍ରାଣକେନ୍ଦ୍ର ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଧାମନଗର
କ'ଣ ଖାଇବା? ଆମ୍ବ ଖାଇବା।
ନା, ଆମ ଟିକି ଖାଇବା।
ଅସୁରାଳିଠାରେ।
ଆଚାର୍ଯ୍ୟ ମହୋଦୟ, ତାଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି। ସେ ମଧ୍ୟ
मैं झूठ को झूठ कहने के लिए मुझे कोई चिंता नहीं है कि कौन कितना बड़ा आदमी था। भारत की गद्दी पे एक ऐसे आदमी को बैठाया है जिससे वो किसी से डरता नहीं। इसलिए उसने दुनिया के ताकतवर देशों के दबाव में ना आने के बावजूद भी, जो देश का राष्ट्रपति एक गुंडे की तरह दूसरे देश के राष्ट्र
ତାଙ୍କର ବଳିଷ୍ଠ ଉଦ୍ୟମ ବଳରେ ଆଜି ଏଇଟା ସମ୍ଭବ ହୋଇପାରିଛି। ଆମ ଗହଣରେ ଉପସ୍ଥିତ
समझता था कि शायद भारत को भी धमका लेगा, लेकिन आपने भारत की गद्दी पे एक ऐसे आदमी को बैठाया है जिससे वो किसी से डरता नहीं है।
आपको संवर्धित करना चाहेंगे, सम्मान देना चाहेंगे। ये धरोहर, ये आपकी संस्कृति, ये गाना, नृत्य जो आपने।
था कि शायद भारत को भी धमका लेगा, लेकिन आपने भारत की गद्दी पे एक ऐसे आदमी को बिठाया है जिससे वो किसी से डरता नहीं है।
आपको संवर्धित करना चाहेंगे, सम्मान देना चाहेंगे। ये धरोहर, ये आपकी संस्कृति, ये गाना, नृत्य जो आपने।
ଓଠ ତୋର ମଧୁଶାଳା, ମିଠା ମିଠା ମହୁଝରା, ମୋ ବିନା ପ୍ରଜାପତି ରହିପାରିନା। मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना। आँखें तोर सब झरा, तुम तारा, चुप बिना राती जाओ सोई पारे। मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना। ପ୍ରଥମ ଦେଖିରୁ ତୁ ଯୁଆଡ଼େ ଯାଉଛି ମୁଁ, ରେଶମୀ ସୂତାରେ ମତେ ଧୀରେ ଧୀରେ ପଥକୁ ଟାଣୁଛୁ ତୁ। ପ୍ରଥମ ଚିତାରୁ ତୁ ଅନାବନା ଭାରି ମୁଁ, ଅଜାଣରେ କେବେ ଆସି ଯାଉଛି ବି ଚମକି ପଡୁଛି ମୁଁ। ଚାହିଁ ଚାହିଁ ସାରି ରାତି ମତେ ବିନା ସବୁ କଥା ରହିପାରେ ନା। मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना। ନେକ୍ସଟ ଗୀତଟି হয়তো ପ୍ରେମର ରାତିରେ ଗଲା ଦିୱାନୀ। ଅନ୍ କରନ୍ତୁ, ସମସ୍ତେ ମୁଭ୍ କରନ୍ତୁ। Everyone move the flashlight. क्या बात है! Thank you so much. হয়তো প্রেমর ରାତିରେ ଗଲା ଦିୱାନୀ। হয়তো ପ୍ରେମର ରାତିରେ ଗଲା କବାନି। তুমি ମୋର ସାଜିବେ ଗଲା ଜହନି, হয়তো ପ୍ରେମର ରାତିରେ ଗଲା ଦିୱାନୀ, ରାତିରେ ଗଲା କବାନି। 1, 2, 3, 4. ଆଜ ପାଇଁ ସିଲି ମନ ଚୋରା ମାନେ ସେ ଯାଏ ଖସି ଯାଏ ରେ। ଆଜି ମଧୁବନି ଏଇ ମନ ଆଜି କରି ନଜର ନଜର ତୋର ଯେବେ ଗଲା କୁହୁଲି ପଛତେ ମାରେ ଦେଲା ଖାଲି। হয়তো ପ୍ରେମର ନେକ୍ସଟ ସଙ୍ଗ ଆପଣମାନଙ୍କ ପାଇଁ ସମ୍ବଲପୁରୀ ଗୀତ ଯିବା, କିନ୍ତୁ ଜୋଜୋକୁ ଡାକିବି।
ବାରମାସୀ ଫୁଲ ଧନ ଦିଶୁଥି ସଚ କଞ୍ଚା କନ, ମୁଲକେ ହସି ହସି ଦେ ଗୋ ମନ ଛନ ଛନ। ସଜ ଫୁଟ ମଲ୍ଲି ଫୁଲ ମହକ ମଲ୍ଲିକା ଛନ, ଚକା ଚକା ରେ ସାଥୀ ମୁହୁଦର।
କୁମାରୀ ଲାଜବତୀ ହିରିନି ଲାଗେ ତୋର ଆଖି ଚାଖି କରୁ ମତେ ଦେଖି ଏ ମୋର ପ୍ୟାରୀ ପ୍ୟାରୀ ପଦ୍ମାବତୀ ହାୟ, ତୋର ଗାଲେ ବସେ ଗୋ ପ୍ରଜାପତି, ଏ ତୋର ଗାଲେ ବସେ ଗୋ ପ୍ରଜାପତି। ବାରମାସୀ ଫୁଲ ଧନ ଦିଶୁଥିସି ଚିକନ ଚାକନ, ମୁଲକି ହସି ହସି ଦେ ମନ ଛନ ଛନ।
ସଜ ଫୁଟ ମଲ୍ଲି ଫୁଲ ମହକ ମଲ୍ଲିକା ଛନ, ଚକା ଚକା
ରସିଆ ଫଗୁଣରେ ଝିଲମିଲିଆ ସ୍ୱପ୍ନରେ ଭାଲି ପରେ ତତେ ସାଥୀ ହେ ମୋର ପ୍ୟାରୀ ପ୍ୟାରୀ ପଦ୍ମାବତୀ ହାୟ, ତୋର ଗାଲେ ବସେ ଗୋ ପ୍ରଜାପତି।
ତୋର ଗାଲେ
1, 2, 3, 4।
ଦେଲେ ତୁମକୁ ଆଣି ମନ ରଖି ମୁଇ କରି ଯତନ, ଛିଡ଼ି ଦେଲେ କାହିଁକି ତୋର ଭାବର ବନ୍ଧନ।
ନାଇଁ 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 ଧନ ମୁଠା ମନ ଭଲପାଏ କଥା ଭରିଯାଏ
ପ୍ରଜାପତି, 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 ପ୍ରଜାପତି।
ନେକ୍ସଟ ସଙ୍ଗ, ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ସମ୍ବଲପୁରୀ ମିକ୍ସ ଓଡ଼ିଆ ଗୀତ।
ଓଡ଼ିଶା ସାହିତ୍ୟ ଏକାଡେମୀର ହୋଇପାରିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ସେ ପ୍ରଚ୍ଛଦ ପଟରେ ରହିକି ଆମକୁ ବହୁତ ମୂଲ୍ୟବାନ ଆମର ତାଙ୍କର ଅବଦାନ ଦେଇଛନ୍ତି।
ନମସ୍କାର। ସମସ୍ତଙ୍କୁ ଏଇ ଅସୁରାଳିର ମହୋତ୍ସବକୁ ସ୍ୱାଗତ ଏବଂ ଆମର ଏଇ କଳାକୃତି ଷ୍ଟଲ୍ ଆମେ ଭଦ୍ରକ ଚରମ୍ପାରେ ଆସିଅଛୁ।
ତାଙ୍କୁ ମଧ୍ୟ ମୁଁ ଆଜି ଏଇ ମଞ୍ଚରୁ ଧନ୍ୟବାଦ ଜ୍ଞାପନ କରୁଛି।
ଜଗନ୍ନାଥଙ୍କ ପଟ୍ଟଚିତ୍ର ସହିତ ଏବଂ ସମସ୍ତ ପିତ୍ତଳର କିଛି କାରୁକାର୍ଯ୍ୟରେ ହୋଇଥିବା କିଛି ସଜାସଜ୍ୟ ପାଇଁ, ଘର ସାଜସଜ୍ଜା ପାଇଁ ଜିନିଷ ରଖିଛୁ।
ସମ୍ମୁଖରେ ଉପସ୍ଥିତ ଧାମନଗରର ସୁଧୀବୃନ୍ଦ, ଆମର SHG ମହିଳାମାନେ, ମିଡିଆର ବନ୍ଧୁମାନେ, ଉପସ୍ଥିତ କଳାକାର ବୃନ୍ଦ, ଆୟୋଜକ ମଣ୍ଡଳୀ ସମସ୍ତଙ୍କୁ ଆଜିର ଏଇ ଶୀତ ମହୋତ୍ସବ ଅସୁରାଳି ଧାମନଗରର ପ୍ରଥମ ସନ୍ଧ୍ୟାରେ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ପରବର୍ତ୍ତୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ମୁଁ।
ତ ଆପଣମାନେ ଆସନ୍ତୁ ଅସୁରାଳିକୁ, ମହୋତ୍ସବର ମଜା ନିଅନ୍ତୁ ଏବଂ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନିଅନ୍ତୁ ଏବଂ ବୁଲନ୍ତୁ। ଧନ୍ୟବାଦ।